ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରଠାରେ ଶ୍ରୀମନ୍ଦିର ନିକଟ ଦୋଳବେଦୀ ଯାଏ ନିର୍ମାଣ ହେବ ନୂଆ ରାସ୍ତା। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଜନଶୁଣାଣି। ପୁରୀ ତହସିଲର ଚୁଡ଼ଙ୍ଗ ସାହି ଏବଂ ଦାଣ୍ଡିମାଳ ସାହିରୁ ଘରୋଇ ଜମି ଅଧିଗ୍ରହଣ ନିମନ୍ତେ ଏହି ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ରାସ୍ତା ନିର୍ମାଣ ଦ୍ୱାରା ବିସ୍ଥାପିତ ହେଉଥିବା ଲୋକଙ୍କର ଆପତ୍ତି ଅଭିଯୋଗ ଗ୍ରହଣ କରାଯାଇଥିଲା ଶିବିରରେ।
ବଡ଼ ଦାଣ୍ଡ ହେବ ଗହଳି ମୁକ୍ତ। ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ଠାରୁ ଦାଣ୍ଡିମାଳ ଏବଂ ଚୁଡ଼ଙ୍ଗ ସାହି ଦେଇ ଏକ ନୂଆ ରାସ୍ତା ଦୋଳବେଦୀ କୋଣ ପର୍ଯ୍ୟନ୍ତ ନିର୍ମାଣ କରାଯିବ। ଏହି ନୂଆ ରାସ୍ତାକୁ କୁହାଯାଉଛି ଶ୍ରୀଦାଣ୍ଡ। ରାସ୍ତା ପାଇଁ ବିସ୍ଥାପିତ ଏବଂ କ୍ଷତିଗ୍ରସ୍ତ ହେଉଥିବା ପରିବାର ବର୍ଗଙ୍କ ସହ ହୋଇଛି ଆଲୋଚନା। ଜନଶୁଣାଣି ଶିବିରରେ ଉପସ୍ଥିତ ଥିଲେ ବିସ୍ଥାପିତ ହେଉଥିବା ଚୁଡ଼ଙ୍ଗ ସାହି ଏବଂ ଦାଣ୍ଡିମାଳ ସାହିର ମୋଟ 84 ପରିବାରଙ୍କ ସଦସ୍ୟ। ରାସ୍ତା ନିର୍ମାଣକୁ ସ୍ୱାଗତ କରିଛନ୍ତି ବିସ୍ଥାପିତମାନେ। ତେବେ ଉପଯୁକ୍ତ କ୍ଷତିପୂରଣ ଦେଇ ସମସ୍ତ ସମସ୍ୟାର ସମାଧାନ କରିବାକୁ ପ୍ରଶାସନ ନିକଟରେ ଦାବି ରଖିଥିଲେ ସମସ୍ତେ। ଅନ୍ୟପଟେ ସରକାରଙ୍କ ସହ ଏନେଇ ଆଲୋଚନା କରାଯିବା ପରେ ଦାବି ପୂରଣ ନେଇ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଜନଶୁଣାଣିରେ ସେମାନେ ସମସ୍ତେ ପ୍ରକଳ୍ପକୁ ସହଯୋଗ ପ୍ରଦାନ କରିବେ, ପ୍ରକଳ୍ପକୁ ସପୋର୍ଟ କରୁଛନ୍ତି ବୋଲି ଉଚ୍ଚ ସ୍ୱରରେ କହିଛନ୍ତି। ସେମାନେ ସପୋର୍ଟ କରୁଛନ୍ତି। ତା ସହିତ ସେମାନେ ସେମାନଙ୍କର କେତେ ଗୁଡ଼ିଏ ଦାବି ଦେଇଛନ୍ତି। ମୁଖ୍ୟ ଭାବରେ ଆର୍ ଆର୍ ପ୍ୟାକେଜ୍ ନେଇକି ସେମାନଙ୍କର ଦାବି ରହିଛି। ତା ସହିତ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ କମ୍ପେନସେସନ୍ ମଧ୍ୟରେ ଦାବି ରହିଛି। ଏସବୁର ଦାବି ନେଇକି ଆମେ ସରକାରଙ୍କ ସହ ଆଲୋଚନା କରିବୁ। ଯାହା ସମସ୍ତଙ୍କ ପାଇଁ ମଙ୍ଗଳ ହେବ, ତା ନିଷ୍ପତ୍ତି ନିଆଯିବ।
ଶ୍ରୀଦାଣ୍ଡର ଯେଉଁ ପରିକଳ୍ପନା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ସେଇଟା ଆପଣଙ୍କର ଜେବିପିସିରୁ ଆରମ୍ଭ ହୋଇକରି ଆପଣଙ୍କର ଦୋଳବେଦୀ ପାଖରେ ମିଶିବ ଯାଇକି, ସେଠି ଲୋକ ଭକ୍ତମାନେ ଯାଇପାରିବେ। ତାର 40 ଫିଟ୍ ୱାଇଡ଼ ରୋଡ଼ ସେଇଟା ରଖାହେଇଛି। ଆଉ ସେଥିରେ ଆପଣଙ୍କର ଜିଏସ୍ପି ଦେବା, WMM ଉପରେ ପେଭର ବ୍ଲକ୍ ହେବ, ଭଲ କ୍ୱାଲିଟିର ସବୁ ଜିନିଷ ସେଥିରେ ଲାଗିବ। ପ୍ଲସ୍ ତା ସାଙ୍ଗରେ ଡେକୋରେଟିଭ୍ ଲାଇଟିଂ ଆରେଞ୍ଜମେଣ୍ଟ ହେବ। ଅଣ୍ଡରଗ୍ରାଉଣ୍ଡ କେବଲିଂ ପାଇଁ ଫେସିଲିଟି ରଖାହେଇଛି, ଯେଉଁଟାକି ଟିପିସିଓଡିଏଲ୍କୁ ଅଲରେଡ଼ି ରିକ୍ୱେଷ୍ଟ କରାହେଇଛି, ସେ ତାଙ୍କର କରିବେ।
ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ ସବୁକିଛି ତ୍ୟାଗ କରିବା ପାଇଁ ବିସ୍ଥାପିତମାନେ ପ୍ରସ୍ତୁତ, କିନ୍ତୁ ସେମାନଙ୍କ ଜୀବନ ଜୀବିକା ସୁରକ୍ଷିତ ରଖି ସହୃଦୟତାର ସହ ବିଚାର କରି ପଦକ୍ଷେପ ନେବାକୁ ଦାବି ହୋଇଛି। ବିସ୍ଥାପିତ ଏବଂ କ୍ଷତିଗ୍ରସ୍ତଙ୍କୁ 50 ଲକ୍ଷ ଟଙ୍କାର ଆର୍ଏନ୍ଆର୍ ପ୍ୟାକେଜ ପ୍ରଦାନ, ବ୍ୟବସାୟିକ ପ୍ରତିଷ୍ଠାନ କରିଥିବା ବ୍ୟକ୍ତିମାନଙ୍କୁ ଏକକାଳୀନ 24 ମାସର ଆର୍ଥିକ ସହାୟତା, ସମସ୍ତ କ୍ଷତିପୂରଣ ପ୍ରାପ୍ୟକୁ ଜିଏସ୍ଟି ମୁକ୍ତ କରିବା ପାଇଁ ହୋଇଛି ଦାବି।
ଆମର ଏଠି 38ଟି ପରିବାର ବିସ୍ଥାପିତ ନୁହଁ, 38ଟି ପରିବାରର ଲୋକଙ୍କର ଜମି ଅଧିଗ୍ରହଣ କରାହେଉଛି। ତା ଦେହରୁ 4ଟି 5ଟି ପରିବାର ବିସ୍ଥାପିତ ହେଉଛନ୍ତି, ସମ୍ପୂର୍ଣ୍ଣ ତାଙ୍କର ଜମି ହରାଉଛନ୍ତି। ତେଣୁ
ଏଥିପାଇଁ ତ ଏପର୍ଯ୍ୟନ୍ତ ଆମେ କିଛି ପ୍ୟାକେଜ୍ ବିଷୟରେ କିଛି ନ ଜାଣିକି ମୋର 3 ମହଲା ଘର, ଯେଉଁଟାକି newly constructed second third floor granite and ମାର୍ବଲରେ, 5 ବର୍ଷ ବି ହେଇନି ସେକେଣ୍ଡ ଆଣ୍ଡ ଥାର୍ଡ଼ ଫ୍ଲୋର୍ କରିବା। 10 ବର୍ଷର ପୁରୁଣା ଘର ପରେ ମୁଁ ସେ ସେକେଣ୍ଡ ଥାର୍ଡ଼ ନ ଭାବିକି ମୁଁ ହଁ କରିଦେଲି, କାରଣ ମୁଁ ଜାଣିଛି ଜଗନ୍ନାଥ ଗୋଟେ ହାତରେ ନେଲେ ସହସ୍ର ହାତରେ ମୋତେ ଦେବେ।
ସେମାନଙ୍କ ଦାବି ହେଲା, କହିବା କଥା ହେଲା ଯେ ଆମକୁ ଜୀବିକା ଜୀବନ ସହିତ ଆମର ଯାହା ଜୀବିକା ଜୀବନ କ୍ଷତି ହେଉଛି ତାହା ମଧ୍ୟ ବିଚାରକୁ ନିଆଯାଉ, ଆମକୁ ଅନ୍ୟତ୍ର ସୁବିଧା ଦିଆଯାଉ, ଯେପରି ଆମ ଜୀବିକା ଜୀବନ ଆମେ ଚଳେଇ ନେବୁ। ଆଉ ଆର୍ ଆର୍ ପ୍ୟାକେଜରେ ମଧ୍ୟ ଯାହା ଅଛି ଆମେ ମଧ୍ୟ ସେଇଟା ତ ମିନିମମ୍ ଆମେ ମଧ୍ୟ କହିଛୁ, ଯଦି ସରକାର ଚାହିଁବେ ଆହୁରି ମଧ୍ୟ ଅଧିକା ସୁବିଧା ଦେଇପାରିବେ, ଯାହା ଆପଣଙ୍କୁ ADM ବାବୁ କହିଲେ।
ଏହି ଶ୍ରୀଦାଣ୍ଡ ଭକ୍ତଙ୍କ ଯାତାୟାତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ ହେଉଥିବାରୁ କ୍ଷତିଗ୍ରସ୍ତ ପରିବାର ବର୍ଗ ଏଥିରେ ସବୁକିଛି ତ୍ୟାଗ କରିବା ସହ ସହଯୋଗ କରନ୍ତୁ ବୋଲି ଅନୁରୋଧ କରିଛି ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହିତ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।